ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନିଗ୍ଧାସ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଟାଇମ୍ ଏ ବାଜିବାକୁ ଗଲାଣି 11:30। 11:30। ପୁଅର କ୍ଲାସ୍ ସରିଯାଇଛି ଆଉ ସେଗୁଡ଼ା ସବୁ ରଖିନି, ଆଉ ଛିନଛତ୍ର ହେଇ ପଡ଼ିଛି। ଆଉ ମିଷ୍ଟର ଅଫିସ୍ ପଳେଇଲେଣି, ତାଙ୍କର ଟାଇମ୍ ବହୁତ ଆଗରୁ, ସେ 9ଟାରୁ ଗଲେଣି। ତାପରେ ପୁଅର ତ କ୍ଲାସ୍ 8:30ରୁ ଷ୍ଟାର୍ଟ ହେଇଥିଲା, ତାର ସରିଲାଣି। ଏବେ ମ୍ୟାଗି ଖାଇବାକୁ ଯାଉଛୁ। ଆଉ ସେପଟେ କିଚେନ୍ରେ ଦେଖେଇ ଦେଉଛି ଆପଣମାନଙ୍କୁ, ଆମେ ଦୁଇ ଜଣ ରୁଟି ଖାଇବୁ, ମିଷ୍ଟରର ମୋର। ପୁଅ ପାଇଁ ଏଇଠି ମୁଁ ଉଷୁନା ଚାଉଳ ଟିକେ ପକେଇ ନେଇଛି, ସିଏ ଭାତ ଖାଇବ। ତ ଆମେ ଦୁଇ ଜଣ ରୁଟି, ବାକି ଆଉ କ'ଣ ହେବ, ଟମାଟର ଟିକେ ଖଟା ବନେଇ ତା ପାଇଁ, ପୁଅ ପାଇଁ। ବାକି ଆଉ କ'ଣ ହେବ ଆଗକୁ ଦେଖିବା। ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, ତ କେତେ ଦୂର ପର୍ଯ୍ୟନ୍ତ ଯିବ ତାପରେ ଦେଖିବା। ଆମେ ଆଗେ ମ୍ୟାଗି ଖାଇନୁ ଆମେ ମା ପୁଅ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଆଗକୁ। ଖାଇବା ଷ୍ଟାର୍ଟ ଆମର। ଆଜି ତ ସଟରଡେ, କେଉଁ କେଉଁମାନଙ୍କର ଆଜି ଛାଡ଼ଖାଇ ନାହିଁ, କାହିଁକିନା ଆମେ ସଟରଡେରେ ଆମିଷ ଖାଉନା, ଆମର ଭେଜ୍। ଯେଉଁମାନେ ଖାଉଥିବେ ଆଜି ସେମାନଙ୍କର ଛାଡ଼ଖାଇ। ତ ଛାଡ଼ଖାଇରେ ବଢ଼ିଆ ମସ୍ତରେ ସମସ୍ତେ କିଏ କ'ଣ ଖାଉଥିବେ ଆଜି। ଆମର କାଲି ଛାଡ଼ଖାଇ ସଣ୍ଡେରେ। କେଉଁ କେଉଁମାନେ ଚାହା ବେଶୀ ପିଅନ୍ତି? ମୁଁ କଫି ଏତେ ପିଏନି, ମୋତେ ଚାଏ, ମୁଁ ଯୁଆଡ଼େ ଯିବି ମୋତେ ଚାହା ଦରକାର। ଦିନରେ ମୋତେ ଯେତେ ଥର ଦେଇପାରିବ, ଏମିତିକି ଏବେ ତ ଶୀତ ଦିନ, କିନ୍ତୁ ଖରା ଦିନ ଦେଲେ ବି ମୁଁ ଚାହା ପିଏ। ଚାଏ ଲଭର। ହ୍ୱାଇଟ୍ ହ୍ୱାଇଟ୍ ଚା, ମାନେ ଟିକେ ଯେଉଁମାନେ କୁହନ୍ତି ଯେଉଁ କଡ଼ା ଚା, ମୋତେ ସେଇଟା ଭଲ ନାହିଁ। ହ୍ୱାଇଟ୍ ହ୍ୱାଇଟ୍ ପୁରା ଫଟାଫଟ ମେଞ୍ଚେ ପକେଇଦେବି ଚାୟପତି, ସେତେବେଳେ ଆଗ ଫୁଟିବ, ତାକୁ ଛାଣିନେବି। ସେମିତି ମୋ ଚାଏ। ତ ପୁଅର ସରିଲା, ହଁ, ରଖିଦେଇଛି ଉପରେ। ପାଟି କୁଲକୁଲ କର ଆଉ ପାଣି ନିଅ, ପାଣି ପିଅ ତମ ପାଣି।
ଆଉ ତା ଜୁସ୍ ନା ପୁରା ଧକ୍ ଧକ୍ ପିଇଲି।
ଭେରି ଗୁଡ୍, ଭେରି ଗୁଡ୍। ପାଣି ନିଅ।
ଆରେ ବାସ୍, କୁଲୁ କୁଲୁ ହେଇପାରିବ।
ହଉ, କୁଲକୁଲ କରି ଆସିନି ପାଣି। କ୍ଲିନ୍ ହବୁ ନା ଗାଧେଇବୁନି? କାଲି ଗାଧେଇଥିଲୁ, ଆଜି ଖାଲି ସେମିତି ମାନେ ପୋଛି ନେବି। ଥଣ୍ଡା ଦେଖୁଛୁ, ଏତେ ଜୋର ଥଣ୍ଡା ହଉଛି, ଗାଧେଇବ।
ମମର
ମମାର ହେଲ୍ପ ନା କି ତମ କାମ କରିବ ଏଇଟା ମମାର ହେଲ୍ପ। ମମା କ'ଣ ଏ ପାଠ ଗୁଡ଼ା ପଢିଛି? ହଁ, କ୍ଲାସ୍ କାହାର ହେଇଥିଲା? ମୋର ହେଇଥିଲା, ମମାର ହେଇଥିଲା କି ବେଟାର?
ହଁ, ଆମେ
ଦି ଜଣ ଯାକ ହେଇଥିଲା। ଓହୋ, ତାହେଲେ ମୁଁ ବି ପଢାଇ କରୁଛି ନା। ତ ମ୍ୟାମ୍କୁ କାଲି କହି ମ୍ୟାମ୍ ଯାହା ବି ପଚାରୁଛ।
ଆଉ ମୁଁ ତ ପଢାଇ ତ ତମେ ନା, ମୁଁ ତ ପଢାଇ କରୁନା, କ୍ଲାସ୍ କିଏ ମଦଦ କରୁଛି, ତମେ ନା?
ମଦତ କରୁଛି, ହଁ, ମାନେ ମଦତ କରି ସମସ୍ତଙ୍କ
ମଦଦ ହଉଛି ମାମା, ପାପା ନାହିଁ।
ମଦତ ମମା, ପାପା ନାହିଁ ନା। ରଖ, ଏତିକି ତ ମୁଁ କ୍ଲିନ୍ କରିଦେଲି, ବାକି କାମ ତମର ନା। ଇଏ ଏଇଟାକୁ କଣ ଫିଙ୍ଗା ହବନି କି? କ୍ୟାପ୍ କାଇଁ ବାହାର କରି ଏଇଟା ଫିଙ୍ଗା ହବନି?
ଏଇଟା।
ହଁ, ଡଷ୍ଟବିନ୍ ପକେଇ ଦିଅ, କିଛି କାମ ନାହିଁ। ବାହାର ତ ଗଲଣି ସେଟା, ଆଉ ଏଇଟା କଣ ହବ? ଖରା ହେଲା, ଆଉ ବାପରେ, ଖରା ହେଲା।
ମାମା, ଠିକ ହଁ, ଠିକ ଅଛି।
କପଡ଼ା ଗୁଡ଼ା ଶୁଖିଯିବ ଭଲ।
ମୁଁ ତାଙ୍କର ମୁଁ ସେ ଡଗି ଆଣିବି, ତାର ସବୁ ସାମାନ ମୁଁ କରିବି। ହେଲେ ହୋ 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 ହୋ।
ଇରେଜର କମେଇ ନେଇକି ଆସିଲୁ ଏଠିକି?
ଆର ମୁଁ ଆର ଫ୍ରେଣ୍ଡଙ୍କୁ ଦେଖାଉନ। ଆର ନା ଆର ଠିପି ଖୋଲିବ। ଆରେ ମମ୍ମା, ଆର ଠିପି ଖୋଲିବ। ଆର କେତେ ଦେଖ, ଆର କେତେ କଲର, ୟେଲୋ, ଗ୍ରୀନ୍, ୟେଲୋ, ବ୍ଲୁ।
ତ ମୋର ଚାଏ ପିଆ ସରିଲା। ଏବେ ବାଜିବାକୁ ଗଲାଣି 12:30, 12:20। କିନ୍ତୁ ମୁଁ ଟିକେ ଲେଟ୍ରେ ରୋଷେଇ କରିବି, କାହିଁକିନା ଆମେ ଦୁଇ ଜଣ ତ ମ୍ୟାଗି ଖାଇ ନେଇଛୁ। ପୁଅ ଖାଇବ ଗୋଟେରେ, ତ ତା ପାଇଁ ଟିକେ ଭାତ ଦେଖେଇଲି ଆପଣଙ୍କୁ, ଉଷୁନା ଚାଉଳ ବସେଇଛି। ସେ ଆହୁରି ବର୍ତ୍ତମାନ ବସିଛି ଭାତ, ଟିକେ ଲେଟ୍ରେ ହେବ ନା ସେଇଟା। ବାକି ତା ପାଇଁ ଟିକେ ଟମାଟ ଖଟା ବନେଇବି, ଆଉ କ'ଣ ବନେଇବି ଭଜା ଭଜି, ଆମ ପାଇଁ ରୁଟି। ସିଏ ଆସିଲେ, ସିଏ ମିଷ୍ଟର ଆସିବେ, ମାନେ 2ଟା ହେଇଯାଉଛି ଆସିଲା ବେଳକୁ। ତ ଆସିଲେ ମୁଁ ରୁଟି ବନାଉଛି, ଖାଉଛୁ ମିଶିକି। ତା ଆଗରୁ ପୁଅକୁ ଟିକେ ଖୁଆଇ ନେବି। ତ ସିଏ ବି ଖାଉଛି, କ'ଣ କହିଲେ, ରାବିଡ଼ି। ତ ରାବିଡ଼ି ଖାଉଛି। ପୁଅ, ଦେଲୁ ଗିନାରେ ମୋତେ ଟିକେ, ମୁଁ ଟିକେ ଟେଷ୍ଟ କରିବି। ସିଏ ଟିକେ କାଲି ଯେତେବେଳେ ତା ପାପା ନେଇକି ଆସି, ସେ କହୁଛି ଟିକେ ମୋ ପାଇଁ ନା ଅଧିକ ନେଇକି ଆସିବ, ଯେମିତି 3-4 ଦିନ ଖାଇବି। ସତେ ଯେମିତି ମିଳିବନି ଆଉ, ପୁରା ପାଗଳ ଇଏକୁ।
ଗୋଟେ ଦିନ ଟେଷ୍ଟ କଲି, ମୁଁ ପୁରା ପାଗଳ ହେଇଗଲି ଫ୍ରେଣ୍ଡସ୍। କେମିତି ଅଛି?
ମସ୍ତ। ଖାଅ, ବସି ଖାଅ। ଆଜି ଆଗକୁ କେମିତି କ'ଣ ଯାଉଛି ଦିନଟା ଦେଖିବା।
ମୁଁ ଏବେ ରୋଷେଇ କରିନେବି, ତାପରେ ଫ୍ରି ହେଇକି ଆପଣଙ୍କ ସହିତ ପୁଣି କଥା ହେବି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ସମସ୍ତଙ୍କର ତ ଖାଇବା ପିଇବା ସରିବଣି, କିନ୍ତୁ ଆମର 2:30ରେ ସରିଲା। କାହିଁକିନା ଆପଣଙ୍କ ସହିତ ମୁଁ ଖାଇବା ମାନେ ଆଜିର ଲଞ୍ଚଟା ସେୟାର କରିପାରିଲିନି ଏଥିପାଇଁ କି ମୁଁ ଆପଣଙ୍କ ସହିତ 12:30ରେ କଥା ହେଇକି ମୁଁ ଗଲି କିଚେନ୍କୁ, ଫଟାଫଟ ତିନିଟା ଚୁଲାରେ ବସା ବସି କରିଦେଲି। ପୁଅର ତ ଭାତ ହେଇଯାଇଥିଲା, ମୁଁ ଆଗୁଆ ବସେଇ ନଥିଲି। ତାପରେ ଟମାଟୋ ଖଟା, ମିକ୍ସ ଭଜା, ପତ୍ତାକୋବି ଆଳୁ ଟମାଟୋ ଦେଇ ଗୋଟେ ଭଜା, ଆଉ ବାକି ଆମ ପାଇଁ ରୁଟି ଆଉ ପୁଅର ଭାତ, ଏମିତି କରିବାକୁ ଯାଉଥିଲି। ଗଲାବେଳକୁ ମାନେ ଯେତେବେଳେ ରୋଷେଇ ସରିଲା, ମୁଁ ପୁଅକୁ ଖୁଆଇବା ପାଇଁ ମାନେ ଡାଇନିଂରେ ବସିଛି, ବେଲ୍ ବାଜିଲା। କହିଲି ଏତେ ଜଲ୍ଦି 1:30ରୁ କାହାର ବେଲ୍ ବାଜିନି, ମାନେ ଏଇ ତ ସବୁବେଳେ 2ଟା ପରେ ହେଇଯାଉଛି, 5-10 ଆସୁଛନ୍ତି। ତ ଦେଖିଲା ବେଳକୁ ମିଷ୍ଟର ଆସିଗଲେଣି। ତ ସେ କହିଲେ ନା ମୋର ଆଜି ମାନେ ଅଫିସର ନୋଟିସ୍ ଆସିଛି କି 1:30ରୁ 2:30 ହେଉଛି ଲଞ୍ଚ ଟାଇମ୍। ସେ ଏମିତି କହିଲେ। ମୁଁ କହିଲି ତ ଆଗରୁ କହିଥାନ୍ତା, ମୁଁ ରୁଟି ବି ବନେଇ ରଖିଥାନ୍ତି। ତ ଫଟାଫଟ ମୁଁ ଏଥର ପୁଣି ମାନେ ରୁଟି ବେଲିଲି ଆଉ ସିଏ ସେକିଦେଲେ, ତ ଖାଇଲୁ। ଫଟାଫଟ ଖାଇକି ସେ ଗଲେ। ଗଲା ପରେ ମେଞ୍ଚାଏ ବର୍ତ୍ତନ ଥିଲା, ଜଲ୍ଦିବାଜି ଜଲ୍ଦିବାଜିରେ କରିଛି ନା, ତ ମେଞ୍ଚାଏ ବହୁତ ସାରା ଥିଲା ବର୍ତ୍ତନ, ବର୍ତ୍ତନ କ୍ଲିନ୍ କଲି। ତ ଏବେ ଆସିଲି, ଏଇ ରୁମ୍ଟା ଏପଟ ସେପଟ ଏଇ ପୁଅ ପକେଇଛି ସବୁ, କାହିଁକିନା ଏଗୁଡ଼ା ସବୁ ମୁଁ କ୍ଲିନ୍ କରି ସବୁ ରଖିନିଏ, ତାକୁ ଶୁଆଇଦେବି। ତାପରେ ଇଭିନିଂରେ ଉଠିଲେ ଟିକେ ଆଜି ସାଇକେଲିଂ କରିବାକୁ ଯିବ, ଇଭିନିଂ ଟାଇମ୍ରେ ଯିବୁ ତ ସାଇକେଲିଂ। ଇଭିନିଂ ଟାଇମ୍ରେ ବୁଲାବୁଲି କରିବା ବେଳକୁ ଲେଟ୍ ହେଇଯାଉଛି, କୁଆଡ଼ୁ କେମିତି ଜଣାପଡ଼ୁନି। ଶୀତ ଦିନ ବହୁତ ଜଲ୍ଦି ମାନେ ସନ୍ଧ୍ୟା ବି ହେଇଯାଉଛି, ସନ୍ଧ୍ୟା ଦେବା ଟାଇମ୍ ହେଇଯାଉଛି। ତ ସନ୍ଧ୍ୟାବେଳେ ପୁଣି ଝାଡ଼ୁ ଫାଡ଼ୁ ଲଗାଅ, କପଡ଼ା ଫପଡ଼ା ଆଣିକି ବାହାର କର। ଯେଉଁ ମାନେ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ୁଛି ନା, ମୋ ମୁଣ୍ଡରେ ଗୋଟେ ଟେନସନ୍ ପଶିଯାଇଛି କି ମୋତେ କେତେବେଳେ ଭିଡ଼ିଓ ମୋତେ ସୁଟ୍ କରିବାର ଅଛି, କେଉଁ ଟାଇମ୍ରେ କ'ଣ କରିବି, କେମିତି ତାକୁ ଏଡ଼ିଟିଂ କରି କେମିତି ପୋଷ୍ଟ କରିବି। ତା ଭିତରେ ପୁଅର ମର୍ଣ୍ଣିଂ ଟାଇମ୍ର କାମଟା ପୁଅର ଟିକେ ଅଧିକ ରହିଯାଉଛି, କାହିଁକିନା ଟ୍ୟୁସନ୍, ଟ୍ୟୁସନ୍ ପରେ କ୍ଲାସ୍ ଗୁଡ଼ା ରହିଯାଉଛି। ସେ ଟାଇମ୍ ଭିତରେ ଘରର କାମ, ପୂଜା, ପୁଣି ହଜବେଣ୍ଡ ଅଫିସ୍ ଯିବେ, ତ ମର୍ଣ୍ଣିଂ ଟାଇମ୍ଟା ମୋର ବହୁତ ଟିକେ କାମ ରହୁଛି। ତା ପରଠୁ ମୁଁ ପୁରା ଫ୍ରି। ମର୍ଣ୍ଣିଂ ମାନେ ଫ୍ରି ମତଲବ କ'ଣ, ପୁଣି ଲଞ୍ଚରେ ହଜବେଣ୍ଡ ଖାଇବାକୁ ଆସେ, ସେ ପର୍ଯ୍ୟନ୍ତ ପ୍ରିପେୟାର ମାନେ ମୋର ଚାଲିଥିବ। ମୋର ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ କାମ ଟିକେ ଅଧିକ। ଆଫ୍ଟରନୁନ୍ଠୁ କିଛି କାମ ନାହିଁ, ମୁଁ ବାସ୍ ପୁଅ ଶୋଇପଡ଼ିଲେ ମୁଁ କିଛି କାମ ନାହିଁ, ବସିବା କଥା, ଭିଡ଼ିଓକୁ ଟିକେ ଏଡ଼ିଟିଂ କରିଦିଏ, ନହେଲେ କିଛି କରିଦିଏ।
ରିଲାକ୍ସ।
ରିଲାକ୍ସ ମମା ରିଲାକ୍ସ। ମୁଁ କିଏ, ମୁଁ କ'ଣ ପାଇଁ ୟୁଟ୍ୟୁବକୁ ଆସିଛି, ସମସ୍ତଙ୍କର ଇଚ୍ଛା ଥିବ ଜାଣିବା ପାଇଁ, କିନ୍ତୁ ମୋତେ କିଛି ବି କମେଣ୍ଟ ଆସିନି ଏପର୍ଯ୍ୟନ୍ତ। ଯାହା ମୋର ନିଜ ଲୋକ କିଛି କିଛି ଦେଖୁଛନ୍ତି, ସେମାନଙ୍କର ଛୋଟ ମୋଟ କମେଣ୍ଟ ଆସୁଛି। ତ ମୁଁ ଏମିତିରେ ବି କମେଣ୍ଟ ବକ୍ସକୁ ହାଇଡ଼୍ କରିନେଇଛି। ଆପଣମାନଙ୍କର ସପୋର୍ଟ ହିଁ ମୋ ପାଇଁ ସବୁ କିଛି। ଯଦି ସପୋର୍ଟ ଆପଣମାନଙ୍କର ମିଳିବ, ତାହେଲେ ମୁଁ ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ପୁଣି ଇଭିନିଂ ଟାଇମ୍ରେ ମୁଁ ଦେଖାହେବି। ଦେଖିପାରୁଥିବେ, ଟାଇମ୍ ଏବେ 4:40 ହେଇଛି। ପୁଅ ମୋର ଶୋଇଛି। ତ ଆପଣମାନଙ୍କୁ ଦେଖେଇଲି ପୁଅ ଶୋଇଛି, ମୁଁ କିନ୍ତୁ ତା ପାଖରେ ଗଡ଼ୁଥିଲି, ମୋବାଇଲ ଦେଖୁଥିଲି, ମୁଁ ଶୋଇନି। ଟାଇମ୍ ହେଲାଣି କେତେ? 4:30, 4:40 ଖଣ୍ଡେ ହେଲାଣି। ତ ଘର ପୁରା ସାଇଲେଣ୍ଟ, କାହିଁକିନା ସେ ଶୋଇଥିଲେ ଘର ପୁରା ସାଇଲେଣ୍ଟ। ମୁଁ ଯାଏ, ଏ ଟାଇମ୍ରେ ମଶା ଆସିଯିବ ନା, ତ ମୋର ଝରକା ଖୋଲା ଅଛି, ସବୁ ଝରକା ଗୁଡ଼ା ଦେବି ଆଉ ଘର ଟିକେ ଝାଡ଼ୁ ମାରିଦେବି। ସିଏ ଉଠିଲା ଟାଇମ୍ ଗୁଡ଼ା କରିଦେଲେ, ତାପରେ ସିଏ କହୁଥିଲା ସାଇକ୍ଲିଂ କରିବାକୁ ଯିବ, ତ ଲେଟ୍ରେ ତ ଶୋଇଲା ନା, ତ ତାକୁ ଆଉ ଟିକେ ଲେଟ୍ରେ ସ୍ୱେଟର୍ ବଗେରା ପିନ୍ଧେଇକି ସାଇକେଲ ଧରିକି ଯିବି, ଟିକେ ବୁଲିକି ଆସିବ। ଝାଡ଼ୁ ଏଥିପାଇଁ ଇଭିନିଂରେ ଟିକେ ଲଗେଇ ପଡ଼ୁଛି। ଇଭିନିଂରେ ଲଗେଇଦେଲେ ମର୍ଣ୍ଣିଂରେ ଟିକେ କମ୍ ମାନେ ଅସନା ବାହାରେ ନାହିଁ। ଯଦି ସନ୍ଧ୍ୟାବେଳେ ନ ଲଗେଇକି ଗୋଟେ ଥରକି ଲଗେଇବେ, ତାହେଲେ ସକାଳୁ ବେଶୀ ଟିକେ ଗନ୍ଧିଆ ଥାଏ। କିନ୍ତୁ ସକାଳୁ ମୁଁ ସୋଫା ଫୋଫା ସବୁ ଝାଡ଼ିକି ଏଗୁଡ଼ା ସବୁ ଉଠେଇକି ଝାଡ଼ୁ ମାରେ, ଆଉ ଇଭିନିଂରେ ଏତେ ସବୁ ଉଠାଏନି, ସେମିତି ମାରିଦିଏ।
କିଚେନକୁ ନେଇଯିବି, ତାପରେ ସେଠୁ ବାହାର କରିଦେବି ସବୁ। ତ ମୁଁ କହିଥିଲି ସାଇକେଲ ନେଇକି ଆମେ ଯିବୁ। ଶ୍ରୀର ସାଇକେଲରେ କିଛି ପମ୍ପ ନାହିଁ, ତ ତାକୁ ନେଇକି ପମ୍ପ ଦେବାର ଅଛି, କାହିଁକିନା ଘରେ ପମ୍ପ ନାହିଁ ନା, ସେଇଥିପାଇଁ। ଆଉ ସାଇକେଲ ଆସିଲୁ, ଆମେ ପେଡେଲ ଆସିଲୁ। ଆଉ କୁଆଡ଼େ ଯିବୁ ଶ୍ରୀଶ, କହ? ସାଇକେଲ ଚଲେଇବାକୁ ତ ନିଆ ନଥିଲେ, ମଲ୍ ଯିବ ଏବେ।
ଚାଲିବ, ଚାଲିବ।
ହଁ, ମଲ୍ ହେଲମେଟ୍ ପିନ୍ଧିକି। ଧର ଚାବି। ବହୁତ ଜୋର ଚିଲଉଛନ୍ତି। ହଁ ପରା, କେତେ ଜୋର ଚିଲଉଛନ୍ତି ଛୁଆଗୁଡ଼ା।
ହୁଁ।
ଆଙ୍କଲେଟ୍ କି ବ୍ରେସଲେଟ୍?
कैसे?
ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଲାଣି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ମିଶିବି ଗୋଟେ ନୂଆ ଦିନ ୟା ନୂଆ ବ୍ଲଗ୍ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।